ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ମିଶି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ ମଞ୍ଜୁରୀ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 4 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରହିଛି ଏବଂ ଏଥିପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। ରାଜ୍ୟରେ କୌଣସି ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ବ୍ୟୟ ଅଟକଳ ହେଉଛି ଏହି ମେଟ୍ରୋ ପ୍ରକଳ୍ପ। ଏହା ରାଜଧାନୀ ଅଞ୍ଚଳର ଗମନାଗମନ ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନୂଆ ଓଡ଼ିଶା ଗଠନରେ ଏହା ଏକ ପ୍ରତୀକ। କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ସମ୍ପାଦନ କରିଥିଲେ। ଆମ ସହିତ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଯେମିତି କୁହାଗଲା ଯେ ବର୍ତ୍ତମାନ ଟୁଇନ୍ ସିଟିକୁ ଯୋଡ଼ିବାର ଗୋଟିଏ ନୂଆ ପ୍ରକଳ୍ପ, ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ବିକାଶର ନୂଆ ପ୍ରତୀକ ମଧ୍ୟ କୁହାଯାଉଛି ଏବଂ ଆଜି ବିଏମ୍ଆର୍ସି ଡିଏମ୍ଆର୍ସି ମଧ୍ୟରେ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଆମେ ମେଟ୍ରୋ ଦେଖିବା।
ରାଧେଶ୍ୟାମ, ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ବା ମେଟ୍ରୋ ଟ୍ରେନ ଚଳାଚଳ ନେଇକି ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ରହିଛି, ଆଜି ଯୋଉ ଏମଓୟୁ ହେଲା ବିଆରଏମସି ଆଉ ଡିଆରଏମସି ଭିତରେ, ଏ ଏମଓୟୁ ଯୋଗୁ ଗୋଟିଏ ଷ୍ଟେପ ଆଗକୁ ରାଜ୍ୟ ସରକାର ବଢିଲେ ଏକଥା ନିଃସନ୍ଦେହରେ କୁହାଯାଇପାରେ। ଦ୍ୱିତୀୟ ପଏଣ୍ଟଟି, ଟୋଟାଲ ଯଦି ଆପଣ ଦେଖିବେ ଏ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ ହବ ଆଉ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତୃତୀୟ ପଏଣ୍ଟଟି, ଆପଣଙ୍କର 4 ବର୍ଷ ଭିତରେ ଯେହେତୁ ମେଟ୍ରୋ ଟ୍ରେନ ଚଳାଚଳ କ୍ଷେତ୍ରରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତେଣୁ ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ତରଫରୁ ତାଙ୍କ ସହିତ ଯୋଉ ଏମଓୟୁ କରାଯାଇଛି, ଏଥିରେ ଯଦି ଆପଣ ଦେଖିବେ ଯୋଉ 26 ଫେଜ 1ରେ 26 କିଲୋମିଟର ନିର୍ମାଣ କରାଯିବ। ଏ 26 କିଲୋମିଟର ଭିତରେ ଟୋଟାଲ 20ଟି ରହିବ ଷ୍ଟେସନ ରହିବ ଆଉ ଏଲିଭେଟେଡ ୱେରେ ଏଇ ଯୋଉ ନିର୍ମାଣ କରାଯିବ। ଏଥି ଯୋଗୁ ଯଦି ଆପଣ ଦେଖିବେ, ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆ ଓଡିଶାର ଇଏ ଗୋଟେ ବଡ ପ୍ରତୀକ ହବ, କାରଣ ଆଜି 5T initiation ମାଧ୍ୟମରେ ଯେତେ ସବୁ ପ୍ରୋଜେକ୍ଟ କରାଯାଉଛି, ଏଥିରେ ସବୁଠୁ ଅଧିକ ଯଦି ଆପଣ ଦେଖିବେ ପ୍ରଥମ କରିକି 6255 କୋଟି ଟଙ୍କାର ରହିଛି, ଏଥିରେ ବ୍ୟୟବରାଦ କରାଯିବ, ଅର୍ଥାତ ଅର୍ଥ ଖର୍ଚ୍ଚ ହବ। ତେଣୁ ଇଏ ଯୋଉ କଟକ ଭୁବନେଶ୍ୱରରେ ଯୋଉ ରହିଛି ଗମନାଗମନ ରହିଛି, ଇଏ ଆଉ ଗୋଟେ ପାଦକୁ ବା ନେକ୍ସଟ ଲେବୁଲକୁ ନବ, ଏକଥା କୁହାଯାଇ ପାରିବ।
ଓକେ, ପ୍ରମୁଖ ମଧ୍ୟ ଏଠି ସ୍ଥାନକୁ ମଧ୍ୟ ଦିଆଯାଇଛି ଚନ୍ଦ୍ରଶେଖରପୁର। ଆପଣ ତ୍ରିଶୁଳିଆ ପଟେ ଦେଖିବେ ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଏବଂ ବର୍ତ୍ତମାନ ବିମାନ ବନ୍ଦରକୁ ଯୋଡୁଛି। କିନ୍ତୁ ତ୍ରିଶୁଳିଆ ଏକ ପ୍ରମୁଖ ଜଙ୍କସନ ଭାବରେ ଏଠି ନୂଆରେ ଆମେ ଦେଖିବା କି ତ୍ରିଶୁଳିଆର ରୂପରେଖ ପୁଣି ଥରେ ଏକ ବୃହତ ଆକାରରେ ପରିବର୍ତ୍ତନ ହେବାକୁ ଯାଉଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ବା ମେଟ୍ରୋ ଟ୍ରେନ ଚଳାଚଳ କରିବ, ଏଥି ଯୋଗୁ କେବଳ କଟକ ଭୁବନେଶ୍ୱର ନୁହେଁ, ଗୋଟେ ନୂଆ ଓଡିଶାରେ ଗଠନରେ ବିଶେଷ କରିକି ଯୋଉ ବର୍ତ୍ତମାନ ଗମନାଗମନ ରହିଛି, ଗମନାଗମନ ନେକ୍ସଟ ଲେବୁଲକୁ ଯିବ, ଏକଥା କୁହାଯିବ। ସେକେଣ୍ଡ କଥା, ଯୋଉ ପ୍ରକଳ୍ପଟି 4 ବର୍ଷ ଭିତରେ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଆଉ ଯୋଉ ବର୍ତ୍ତମାନ କାରଣ ପରବର୍ତ୍ତୀ ସମୟରେ ଏଗୁଡିକୁ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ ଯେ କୋଉ ଫେଜ 2ରେ କୋଉ କୋଉ ଦିଗକୁ ଯିବ, କିନ୍ତୁ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ଯେତିକି କାର୍ଯ୍ୟ ଅଛି ତାକୁ କିଭଳି 4 ବର୍ଷ ଭିତରେ ସରାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କାରଣ ଜାନୁଆରୀ 1 ତାରିଖ 2024ରେ ଶୁଭ ଦେବେ ଏ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେବେ। ତେଣୁ ଯୋଉ ସ୍ୱପ୍ନ ଥିଲା ଭୁବନେଶ୍ୱର କେବେ ମେଟ୍ରୋ ଦେଖିବ ନା ନାହିଁ, ଯୋଉ ଅନେକ ପୂର୍ବରୁ ଆପଣ ଦେଖିବେ ୟାକୁ ନେଇକି ବିଧାନସଭାରେ ଅନେକ ବିରୋଧୀ ଦଳ ନେତା, ଅନେକ ନେତା କ୍ୱେଶ୍ଚେନ କରିଛନ୍ତି ରାଜ୍ୟ ସରକାରଙ୍କୁ କିଭଳି ରହିଛି, କାରଣ ଅନେକ ସମୟରେ ଫିଜିବିଲିଟି କଥା କୁହାଯାଏ, କିନ୍ତୁ ସବୁ ଗୋଟେ ପଟେ, ଆଜି ବାସ୍ତବ ରୂପ ନେବାକୁ ଆଉ ଗୋଟେ ପଟକୁ ବର୍ତ୍ତମାନ ମେଟ୍ରୋ ଟ୍ରେନ ଯାଉଛି। ଅର୍ଥାତ୍ ଯେହେତୁ ପୂର୍ବରୁ କ୍ୟାବିନେଟରେ ଏ ପ୍ରକଳ୍ପକୁ ମୋହର ଲାଗି ସାରିଛି, ଆଜି ଏମଓୟୁ କରାଯାଇଛି, ଆସନ୍ତା 1 ତାରିଖରେ ଅର୍ଥାତ୍ ଜାନୁଆରୀ 1 ତାରିଖରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେବେ। ତେଣୁ ଗୋଟେ ଷ୍ଟେପକୁ ଗୋଟେ ଗୋଟେ ଷ୍ଟେପ ଆଗକୁ ବଢୁଛି, ଆଉ ଯୋଉ 4 ବର୍ଷ ଭିତରେ ଲକ୍ଷ୍ୟ ରଖାଯାଇଛି ତା ଭିତରେ କାମ ସରାଯିବ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ ଟ୍ରାନ୍ସଫରମେସନ ଚାଲିଛି, ଇଏ ଗୋଟେ ଟ୍ରାନ୍ସଫରମେସନର ଗୋଟେ ନୂଆ ପ୍ରତୀକ ରହିବ। ଏକଥା ଆଜି ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଏମଓୟୁ କରାଯାଉଥିଲା ସେଇ ସମୟରେ ରଖିଛନ୍ତି ତାଙ୍କର ବକ୍ତବ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ। ଆଜି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ରେଳ ପ୍ରକଳ୍ପ ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆରସି ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆରସି ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି।